କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଅଧିକାରୀ ରମେଶ ମହାନ୍ତିଙ୍କ ନେତୃତ୍ୱରେ ପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମହୁଲି ମଦ ବିକ୍ରି ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସାହାରପଡା ଅଞ୍ଚଳର 7ଟି ବେଆଇନ ମଦଭାଟି ଉପରେ ଚଢ଼ାଉ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ମହୁଲି ପୋଚ ନଷ୍ଟ କରାଯାଇଛି। ପାଟଣା ଥାନା ନୂଆପଡ଼ା ଗ୍ରାମର ସରୋଜ ମହାନ୍ତଙ୍କଠାରୁ 20 ଲିଟର ମହୁଲି ମଦ ଜବତ କରିବା ସହ ସରୋଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉ ଟିମ୍ରେ ଅବକାରୀ ଅତିରିକ୍ତ ଅଧିକାରୀ ରଙ୍ଗାଧର ପାତ୍ର, ଅବକାରୀ କନେଷ୍ଟବଳ ସମୀର କୁମାର ମିଶ୍ର, ବବିତା ଲେଙ୍କା, ମିଥୁନ ଜେନା, ଆରତି ବେହେରା ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।